ଜୟ ଜଗନ୍ନାଥ। ସାମ୍ନାରେ ନୟାଗଡ଼ ସତ୍ସଙ୍ଗ କେନ୍ଦ୍ରର ଭିଜୁଆଲ, NH 57ର ଦୃଶ୍ୟ। ଆଉ ଏ ସ୍ଥାନଟି ହେଉଛି ଘଡ଼ୁଆଳ। ନୟାଗଡ଼କୁ ଲାଗିଛି ପାଖାପାଖି 3 କିଲୋମିଟର ହେବ। ଯଦି ଆପଣ ଭୁବନେଶ୍ୱରରୁ ନୟାଗଡ଼ ଯାଉଛନ୍ତି, ତେବେ ନୟାଗଡ଼ ଆଉ 3 କିଲୋମିଟର ରହିବ ଏଇ ଜାଗାଟି। ଆଉ ଏଠି ରହିଛି ମିଠା ମକାର ବଜାର, ଯାହାକି ବର୍ଷର ଅଧିକାଂଶ ସମୟ, ଅର୍ଥାତ୍ ବର୍ଷ ତମାମ ଆପଣ ଏଠାରେ ଦେଖିବାକୁ ପାଇବେ। ଆଉ ଏଠି ଯଦି ମକା ନ ମିଳେ, ତେବେ ଜାଣିବେ ଆପଣ ଆଉ କେଉଁଠି ପାଇବାର ସମ୍ଭାବନା ନାହିଁ। ଆଉ ଏଠି ଯଦି ଆମେ ଦେଖିବା, ତାହେଲେ କେଜି ପ୍ରତି 40ରୁ 50 ଟଙ୍କା ହିସାବରେ ଆମେ ଏଠୁ ନେଇପାରିବା। ତା ଛଡ଼ା ଗୋଟା ମକା ଏବଂ ଯେଉଁଟା ଚୋପା ଲଗା ମକା ଆମେ କହୁଛେ, ତାକୁ ମଧ୍ୟ ଆମେ ସଂଗ୍ରହ କରିପାରିବା। ଆଉ ଭୋଜିଭାତ ପାଇଁ 5-7 ଦିନ ଆଗରୁ ଯଦି ଆପଣ ଅର୍ଡ଼ର କରିବେ, ତାହେଲେ ମଧ୍ୟ ଆପଣ ନିଜର ଆବଶ୍ୟକତା ବା ଚାହିଦା ପରିମାଣର ମକା ମଧ୍ୟ ନେଇପାରିବେ। ତେବେ ବିଶେଷ କରିକି ଆମେ କହିବା ଯେ ମିଠା ମକାର ଯେଉଁ ଚାହିଦା ରହିଛି, ସେ ସ୍ୱତନ୍ତ୍ର। ସାଧାରଣତଃ ଦୁଇ ପ୍ରକାର ମକା ଆମେ ଯେଉଁଟା ନିଜ ବାରି ବଗିଚାରେ ଆଗରୁ ଲଗାଉଥିଲେ, ସେ ଗୋଟେ ସାଧା ମକା। କିନ୍ତୁ ଏବେ ମିଠା ମକାର ସ୍ଥାନ ଏବେ ଅଧିକ ରହିଛି। ତାକୁ ସାଧା ମକାକୁ ଏବେ ଆଉ କେହି ବିଶେଷ କରି ପଚାରୁନାହାନ୍ତି। ଏହାର ସ୍ୱାଦ ମଧ୍ୟ ଛୋଟଠାରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ, ଆଉ ଯେଉଁଥିପାଇଁ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଯଦି କୌଣସି ମେଳା ଯାତ୍ରା ପଡ଼ିଥିବ, ସେଠୁ ଆରମ୍ଭ କରିକି ରୋଷେଇଶାଳ ପର୍ଯ୍ୟନ୍ତ ସବୁଠି ତାକୁ ଆପଣ ପାଇବେ। ଆଉ ବିଶେଷ କରି ଗଞ୍ଜାମରେ ଏ ଯେଉଁ ବିବାହ ବ୍ରତ, ଯେଉଁ ଭୋଜି ଉତ୍ସବ ହୁଏ, ତାକୁ ନେଇକି ସେ ଗୋଟେ ସ୍ୱତନ୍ତ୍ର ତରକାରୀ ମଧ୍ୟ ଆକୁ ପ୍ରସ୍ତୁତ କରିଥାନ୍ତି। କେବଳ ମିଠା ମକାର ଗୋଟେ ତରକାରୀ ସେମାନେ କରିଥାନ୍ତି, ଯାହାକି ସ୍ୱତନ୍ତ୍ରତା ବହନ କରିଥାଏ ଗଞ୍ଜାମର ବିଭିନ୍ନ ଅନୁଷ୍ଠାନ ପାଇଁ। ଆଉ ଆମେ ମଧ୍ୟ ଯଦି ଚାହିଁବା, ଏହାକୁ ରୋଷେଇ ଘରେ ଖେଚୁଡ଼ି ଠାରୁ ଆରମ୍ଭ କରିକି ଯେକୌଣସି ବ୍ୟଞ୍ଜନରେ ଏହାକୁ ମିଶାଇଲେ ତା'ର ସ୍ୱାଦ ମଧ୍ୟ ଆମେ ନେଇପାରିବା। ଯେମିତି ପୋଡ଼ା ଏବଂ ସିଝା ମକାର ସ୍ୱାଦ ତ ନିଆରା, ଆମେ ସମସ୍ତେ ଜାଣିଛେ, ଚାଖିଛେ। ଆଉ ଏଇ ଭିଜୁଆଲ ମାଧ୍ୟମରେ ଗୋଟେ ଇନଫର୍ମେଟିଭ ମେସେଜ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ତାଙ୍କ ପାଖକୁ ଯିବ ଯେ ସେମାନେ ଯଦି କୌଣସି ପାଇଁ ବା ଯଦି ସେମାନେ ମିଠା ମକା ଖୋଜନ୍ତି, ତାହେଲେ ଏଇ ଯେଉଁ ଜାଗାଟି ଆମେ ଦେଖୁଛେ ଭିଜୁଆଲ ମାଧ୍ୟମରେ, ଏଠି ନିଶ୍ଚିତ ଭାବେ ମିଳିବ ଏବଂ ଆମେ ସେଥିପାଇଁ ମଧ୍ୟ ଯୋଗାଯୋଗ କରିପାରିବା। ଆମେ ଏଇ ଭିଜୁଆଲ ମାଧ୍ୟମରେ ଗୋଟେ ନମ୍ବର ମଧ୍ୟ ସେ ଦୋକାନୀଙ୍କର ଦେଇଛୁ, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ ଏବଂ ସେଠୁ ମଧ୍ୟ ନିଜ ଚାହିଦା ମୁତାବକ ମିଠା ମକା ସଂଗ୍ରହ କରିପାରିବେ।